ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆମ କ୍ଲଷ୍ଟର୍ ଲେଭେଲରେ ହେଉଥିବା ସୁରଭି କାର୍ଯ୍ୟକ୍ରମକୁ। ଆମର କ୍ଲଷ୍ଟର୍ ସୁନାମୁଣ୍ଡା ଏବଂ ଖଣ୍ଡାଧୁଆଁ ପ୍ରାଇମେରୀ ସ୍କୁଲରେ ଏହା ଅନୁଷ୍ଠିତ ହୋଇଥିଲା, ଯେଉଁଟାକି ସମସ୍ତ ବିଦ୍ୟାଳୟର, ଆମ କ୍ଲଷ୍ଟର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, କିଛି ଛାତ୍ରଛାତ୍ରୀମାନଙ୍କୁ ଆଉ ସାର୍ମାନେ ମଧ୍ୟ ଆସିଥିଲେ। ଯେଉଁଟାକି ୟାର ଥିମ୍ ଦେଖିରି ଆପଣମାନେ ଜାଣିପାରୁଥିବେ ଯେ ସୁରଭି, ପ୍ରତ୍ୟେକ ବର୍ଷ ସୁରଭି କାର୍ଯ୍ୟକ୍ରମ ହୁଏ ଏବଂ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଏହା କରାଯାଉଛି। ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀ, ନାଚ, ଗୀତ, ଏସେ, ଡିବେଟ୍, ହ୍ୟାଣ୍ଡରାଇଟିଂ, ଏସବୁ ଥିବା ଗୁଣାବଳୀ ଛାତ୍ରଛାତ୍ରୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ବ୍ଲକ୍ ସ୍ତରରେ, ଏଠୁ କ୍ଲଷ୍ଟରରେ ଯଦି ପାସ୍ ହେବେ, ସେମାନଙ୍କୁ ପୁଣି ବ୍ଲକ୍ ସ୍ତରରେ, ବ୍ଲକ୍ ସ୍ତରରୁ ପୁଣି ଯିଏ ଫାଷ୍ଟ ହେଇଥିବ ତାକୁ ଡିଷ୍ଟ୍ରିକ୍ଟ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରୁ ଯିଏ ଫାଷ୍ଟ ହେଇଥିବ ତାକୁ ଷ୍ଟେଟ୍ ଲେଭେଲରେ ନିଆଯିବ ଏବଂ ସେଇ ଗୁଣାବଳୀକୁ ଚିହ୍ନଟ କରିବା ପାଇଁ ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ଏବଂ ଆମେ ମଧ୍ୟ ଆମ ସ୍କୁଲର ଛାତ୍ରଛାତ୍ରୀକୁ ନେଇ ସେଠି ପହଞ୍ଚିଥିଲୁ। ଦେଖନ୍ତୁ, ଖଣ୍ଡାଧୁଆଁ ସ୍କୁଲରେ ତାଙ୍କର ପରିବେଶ କହିଲେ ମାନେ ଅତ୍ୟୁକ୍ତି ହେବନି। କେତେ ସୁନ୍ଦର ଲାଗୁଥିଲା। ସୋ ଗଛ ଏବଂ ମନ୍ଦାର ଫୁଲ, ବିଭିନ୍ନ ଫୁଲ ଗଛରେ ଭର୍ତ୍ତି। ଆମେ ପିଲାମାନଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଥିଲା, ବିସ୍କୁଟ ଟିଫିନ୍ ବ୍ୟବସ୍ଥା ଥିଲା ଏବଂ ଶାନ୍ତି ଶୃଙ୍ଖଳାରେ ବି ଦିନଟି କେମିତି ପାଳନ କରିବୁ, ସେଲିବ୍ରେସନ୍ କରିବୁ ଆମର ସୁରଭି କାର୍ଯ୍ୟକ୍ରମଟିକୁ, ସମସ୍ତେ ଚେଷ୍ଟାରେ ଲାଗି ପଡ଼ିଥିଲେ। CRC ଏବଂ ବିଭିନ୍ନ ମୁଖ୍ୟ ଅତିଥିମାନେ ମଧ୍ୟ ତାଙ୍କୁ ଡକା ହେଇଥିଲା ଏବଂ ସେମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ କିଛି ଉଦ୍ବୋଧନ ଦେଇଥିଲେ, ଉତ୍ସାହିତ କରିଥିଲେ ଯେ ଆମ ଛାତ୍ରଛାତ୍ରୀମାନେ ଆଜିର ନାଗରିକ, କାଲିର ଭବିଷ୍ୟତ। ତେଣୁକରି ସେମାନଙ୍କୁ ନେଇ ନିହାତି ଏଇଟା ଗୋଟେ ସ୍ୱତନ୍ତ୍ର ନୂଆ ପଦକ୍ଷେପ ବୋଲି ସେ କହିଥିଲେ ଏବଂ ନିହାତି ଏହା ବିଦ୍ୟାଳୟରେ କରାଯିବା ଆବଶ୍ୟକ। ଏବଂ ଏଇ ଗୀତଟି ଆପଣଙ୍କୁ ମୁଁ କପିରାଇଟ୍ ବାଜିଯିବ ବୋଲି ଗୀତଟି ଦେଇନି। କେତେ ସୁନ୍ଦର ଭାବରେ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ, ଯେଉଁଟାକି ମାନେ ଭଗବାନଙ୍କର, ଜଗନ୍ନାଥଙ୍କୁ ନେଇକରି ଏଇ ନୃତ୍ୟଟି ବହୁତ ସୁନ୍ଦର ଲାଗିଲା। ମାନେ ଲୋମ ଟାଙ୍କୁରି ଯାଉଥାଏ, ଏତେ ଫିଲିଙ୍ଗସ୍ ଆସୁଥାଏ ଏଇ ଗୀତଟାରେ, ମାନେ କେତେ ସୁନ୍ଦର ଲାଗୁଥିଲା ଆପଣଙ୍କୁ ସେଇଟା ମୁଁ ଭାଷାରେ ବର୍ଣ୍ଣନା କରିପାରିବିନି। ଏବଂ ନାଚ ତା ସହିତ ପ୍ରଥମେ ଆମେ ଗୀତ କରାହେଇଥିଲା, ଚିତ୍ରାଙ୍କନ, ଏସେ, ଡିବେଟ୍, ହ୍ୟାଣ୍ଡରାଇଟିଂ, ସୁନ୍ଦର ହସ୍ତାକ୍ଷର ଏବଂ ନାଚ, ଏମିତି ଭାବରେ ଆମର ପ୍ରତିଯୋଗିତା ସବୁ କରାଯାଇଥିଲା। ଏବଂ ଆମ ଟିଚର୍ ସାର୍ ମଧ୍ୟ ମାନେ ଜଜ୍ ହେଇଥିଲେ ଏବଂ ଯେଉଁମାନେ ପ୍ରଥମ, ସେକେଣ୍ଡ, ଥାର୍ଡ଼ ହେଇଥିଲେ, ପ୍ରତ୍ୟେକ ପାର୍ଟିସିପେଣ୍ଟ ମାନଙ୍କୁ ଆମେ କିଛି ସାନ୍ତ୍ୱନା ସାର୍ଟିଫିକେଟ୍ ଦିଆହେଉଥିଲା। First prize, second prize, third prize ଦିଆହେଉଥିଲା। ଆଉ କେଉଁ ଯେକୌଣସି ଛୁଆ କୌଣସି କ୍ଷେତ୍ରରେ ପାଇନାହାନ୍ତି, ସେମାନଙ୍କୁ ନିରାଶ ବି କରାଯାଇନି। ସେମାନଙ୍କୁ କିଛି ସାନ୍ତ୍ୱନାମୂଳକ ପ୍ରାଇଜ୍ ମଧ୍ୟ ରଖାଯାଇଥିଲା। ପିଲାମାନେ ଅତି ଖୁସି ସହକାରେ ଅଂଶଗ୍ରହଣ କରିଥିଲେ ଏବଂ ମନରେ ଭୟ ନ ରଖି ଆରାମସେ ହସ ଖୁସିରେ ଦେଇଥିଲେ, ନିଜର ପ୍ରତିଭା ଦେଖାଇଥିଲେ ଏବଂ ମ୍ୟାଡ଼ାମ୍ ମାନେ ମଧ୍ୟ ତାଙ୍କର ଜଜମେଣ୍ଟ କରିବାରେ ବ୍ୟସ୍ତ ହୋଇଛନ୍ତି ଏବଂ ଦିବ୍ୟାଙ୍ଗ ଛୁଆମାନଙ୍କ ପାଇଁ ମଧ୍ୟ କିଛି ରଖାଯାଇଥିଲା। ଆଉ ନାଚ ତ କହିଲେ କ'ଣ କହିବି, ଏତେ ସୁନ୍ଦର ନାଚ, ମାନେ ଆପଣ ଦେଖିଲେ, ମାନେ ଭିଡ଼ିଓରେ ତ ଏମିତି ମାନେ ଭଲସେ ଦେଖା ମାନେ ଜାଣିପାରୁନଥିବେ, କିନ୍ତୁ ରିଏଲି ଦେଖିଲେ ନାଚ ଆପଣ ବିଶ୍ୱାସ କରିପାରିବେନି। ଏତେ ସୁନ୍ଦର ନାଚ, ମାନେ ବିନା ଶିଖେଇ ନାହାନ୍ତି, ଫିର୍ ବି କେତେ ସୁନ୍ଦର ନାଚ, କୋରିଓଗ୍ରାଫି ତ କେତେ ସୁନ୍ଦର ହେଇଥିଲା ପୁରା। ଆପଣ ଦେଖିବେ ଆସିବ ତାପରେ ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ କ୍ଷେତ୍ରରେ। ଆଉ ଗୀତ ଦେଖନ୍ତୁ, ଝିଅଟି କେମିତି ଗୀତ ଗାଉଛି ସୁନ୍ଦର, ବିନା ମାନେ ଶିଖିନାହାନ୍ତି କିଛି, ଆମେ ଯାହା ଶିଖେଇଛୁ, ଗୁରୁମା ମାନେ ଯାହା ଶିଖେଇଛନ୍ତି ତାହା ଶିଖିକିରି। ଗାଁ ଗହଳିରେ ଏମିତି ବିଭିନ୍ନ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁଟାକି ମାନେ ଅନ୍ତର୍ନିହିତ ଗୁଣାବଳୀ ଲୁଚିକି ରହିଛି। ଦେଖନ୍ତୁ କେତେ ସୁନ୍ଦର ନାଚ, ଆମ ଆସ ଆମେ ସ୍କୁଲ ଯିବା ଆସିକୁ ନେଇ ନାଚ କରିଛନ୍ତି।
ମାନେ ଶିଖାଏନି। ଆମେ ଗୁରୁମା ଗୁରୁମାନେ ଯାହା ଶିଖିଛନ୍ତି ତାହା, କାହାଠୁ ଟ୍ରେନିଂ ବା କିଛି ନାହିଁ, ସେମାନେ ନେଇନାହାନ୍ତି। ଏଇ ଛୁଆମାନେ ନିହାତି ଭବିଷ୍ୟତରେ କିଛି ନା କିଛି କରି ଦେଖେଇବେ। ତେଣୁ ଏମାନଙ୍କୁ ଅନାଦାର, ଏମାନଙ୍କୁ ନେଗ୍ଲେକ୍ଟ ନ କରି ନିହାତି ଏଇ ସୁରଭି କାର୍ଯ୍ୟକ୍ରମରେ ସାମିଲ କରିବା ଉଚିତ। ଏମିତି କେତେ ଗୀତ, ଆଉ ବେଶୀ ତ ମୁଁ ଲଙ୍ଗ୍ ଭିଡ଼ିଓ ହେବ ବୋଲି ସବୁ ଗୀତ ଗୁଡ଼ାକୁ ମୁଁ, ନାଚ ଗୁଡ଼ାକୁ, ସବୁ କାର୍ଯ୍ୟକ୍ରମ ଗୁଡ଼ାକୁ ମୁଁ ଦେଖାଇ ପାରିନି। ଭିଡ଼ିଓ ଅଛି କିଛି କିଛିଟା, ଆପଣମାନେ ଯଦି କମେଣ୍ଟ କରିବେ ମୁଁ ନିହାତି ସେୟାର କରିବି ଆପଣଙ୍କ ସହିତ। ଷ୍ଟେପ୍ ବାଇ ଷ୍ଟେପ୍ କେତେ ସୁନ୍ଦର ନାଚ କରୁଛନ୍ତି, ଆପଣ ଜାଣିପାରିବେନି, ମାନେ କେତେ ଦିନଟା କେମିତି କଟିଗଲା କିଛି ଜାଣି ହେଲାନି। ଆଉ ଶେଷରେ ଆମେ ପ୍ରାଇଜ୍ ବଣ୍ଟନ କରିଥିଲୁ ଏବଂ ଆମ ଛାତ୍ରଛାତ୍ରୀମାନେ, ଏଇମାନେ ହେଲେ ଆମ ଛାତ୍ରଛାତ୍ରୀ ଆମ ସ୍କୁଲରୁ, କେତେ ସୁନ୍ଦର ନାଚ କଲେ ଚାରିଜଣ ଯାକ, ମାନେ କହିବାକୁ ନ ପଡ଼େ। କେତେ ସୁନ୍ଦର ତାଳକୁ ତାଳ ଦେଇ ଡ୍ୟାନ୍ସ କରୁଥାନ୍ତି। ଭାବର ଲହରୀ ଗୀତଟି, ସାଜସଜ୍ଜା, ଛୁଆମାନଙ୍କର ଖୁସି କହିଲେ ନ ସରେ। ଜଜ୍ମାନେ ମଧ୍ୟ ଅନେଇକି ବସିଥିଲେ। କେତେ ସୁନ୍ଦର ଗୀତ, ମାନେ କଟିବାକୁ ଚାହୁଁନଥିଲେ, ଆମେ ବନ୍ଦ କରିବାକୁ ଚାହୁଁନଥିଲୁ। ଗୀତଟି ପୁଣି ଆହୁରି ଥରେ ନାଚ କରନ୍ତୁ ଦେଖିବୁ, ସେମିତି ଲାଗୁଥିଲା। ସବୁ ଅପେକ୍ଷା କରିଛନ୍ତି, କେଉଁ ସ୍କୁଲ ପରେ କେଉଁ ସ୍କୁଲ ଆସିବ, ସବୁ ଅପେକ୍ଷା କରିଥାନ୍ତି। ଆରାମସେ ନାଚ କଲେ। ଶେଷରେ ଆମେ କିଛି ପ୍ରାଇଜ୍ ବି ଦିଆହେଇଥିଲା ଏବଂ ସଭା ସାଙ୍ଗ ମଧ୍ୟ ଶେଷରେ ସଭା ସାଙ୍ଗ କରିକି ନିଜ ନିଜ ବିଦ୍ୟାଳୟକୁ ଯାଇଥିଲୁ। ଛାତ୍ରଛାତ୍ରୀମାନଙ୍କୁ ନିଜ ଘରେ ଛାଡ଼ିଦେଲୁ। ଏଇ ଗୀତଟି ଆପଣ ବୁଝିପାରିବେନି, ଆମ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ଐତିହାସକୁ ନେଇକି ଏଇ ନାଚଟି ହୋଇଥିଲା। ସମସ୍ତେ ପୁରା ସାଇଲେଣ୍ଟ ହେଇଥିଲେ, ମାନେ ଆଖିରୁ ଲୁହ ଝରି ଯାଇଥିଲା। ଏତେ ସୁନ୍ଦର ଯେଉଁ ଡ୍ୟାନ୍ସ, ଯେଉଁ ନାଚ କରିଥିଲେ, ପୁରା ଏତେ ସୁନ୍ଦର। ଆମ କୋଣାର୍କ ଶ୍ରୀକ୍ଷେତ୍ର, ଆମର ବିଭିନ୍ନ ମହାପୁରୁଷଙ୍କୁ ନେଇ ବହୁତ କିଛି। ଏବଂ